ଉଚ୍ଚ ଦୁର୍ନୀତି ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଥିଲାବେଳେ ପୂଜାରୀଗୁଡ଼ାର ନାଳ ପାଇଁ 5 ଲକ୍ଷ ଟଙ୍କା ତାଙ୍କର ପିଓଙ୍କ ସହିତ ମିଶି ଆତ୍ମସାତ କରିଥିବା ହେତୁ ଆଜିକି 7 ଦିନ ତଳେ ଅଦାଲତ ତାଙ୍କୁ ଆଜି ଜେଲ୍ ଶୁଣେଇଛି। ଏଭଳି ଜଣେ ଜେଲ୍ ପାଇଁ ଶୁଣେଇଥିବା ବ୍ୟକ୍ତିକୁ ଧରି କିଭଳି ଭାବରେ ବିଧାୟକ ତାଙ୍କର ସ୍ତ୍ରୀ ଡାଳିମ୍ବ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଏହା ହେଉଛି ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଓ ଆଚରଣ ବିଧିକୁ ସେ ଉଲ୍ଲଂଘନ କରୁଛନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରିବା କଥା। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ଦାବି ରଖୁଛି ଯେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ପୂର୍ବତନ ସରପଞ୍ଚ ଆଜି ଭୋଟ ମାଗିବା, ଜେଲ୍ ଆରେଷ୍ଟ ନ ତାକୁ ଭୋଟ ମାଗିବାକୁ ସୁଯୋଗ ଦେଉଛି ସରକାର। କାରଣ ଏ ସମସ୍ତେ ଯେତେ ସବୁ ନେତା ଅଛନ୍ତି ବିଜୁ ଜନତା ଦଳର, ପ୍ରାୟ ଭିଜିଲାନ୍ସ ଦ୍ୱାରା କବଳିତ। ଏହାକୁ ଆଜି ତୀବ୍ର ନିନ୍ଦା କରୁଛି ଏବଂ ଜିଲ୍ଲା କଂଗ୍ରେସ କମିଟି ଆଜି ଦୃଢ଼ୋକ୍ତି ପ୍ରଦାନ କରୁଛି ଯେ ତାକୁ ତୁରନ୍ତ ଆରେଷ୍ଟ କରାଯାଉ।